ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଦରଖାସ୍ତଟି ହେଉଛି ଏକ ଭିନ୍ନ ଧରଣର, ଯାହାକି ଇଂରାଜୀ ମାଧ୍ୟମ ପିଲାମାନଙ୍କର ପରୀକ୍ଷାରେ ଆସୁଛି। ତାହା ହେଉଛି କ'ଣ ନା ସମ୍ପାଦକଙ୍କ ନିକଟକୁ ପତ୍ର। ତେବେ ଦୃଷ୍ଟାନ୍ତ ଅଛି କ'ଣ? ଭବିଷ୍ୟତ ଲାଗି ଶକ୍ତି ସଂରକ୍ଷଣ ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ପତ୍ର। ପିଲାମାନେ, ଆମେ ଲେଖିବା ଏକ ନିର୍ଦ୍ଦିଷ୍ଟ ଶୈଳୀ ଅଛି, ଯେଉଁଟାକି ଆମେ ପ୍ରଥମେ ଲେଖିବା ପ୍ରାପ୍ତେଷୁ, ତା ତଳକୁ ଲେଖିବା ମାନନୀୟ ସମ୍ପାଦକ ମହୋଦୟ। କିଛି ପିଲା ଆମର କ'ଣ କରନ୍ତି, ଏକକାଳୀନ ଗୋଟିଏ ଧାଡ଼ିରେ ଲେଖିଦିଅନ୍ତି। ତା ଅପେକ୍ଷା କିନ୍ତୁ ଏଇଟା ଠିକ୍ ହେବ। ଆମେ ପ୍ରଥମେ ଲେଖିବା ମାନନୀୟ ସମ୍ପାଦକଙ୍କ ନିକଟକୁ, ତାପରେ କେଉଁ ସମ୍ପାଦକ ନା ଯେଉଁ ଖବରକାଗଜ ଲେଖିବା, ସେଇ ଖବରକାଗଜଟି ତା ତଳକୁ ଲେଖିବା। ଏଠି ଲେଖା ହେଇଛି ଦୈନିକ ଧରିତ୍ରୀ। ତାପରେ ତାର ଠିକଣାଟି କ'ଣ ନା ଏଇ ଯେଉଁ ଧରିତ୍ରୀ ପ୍ରକାଶନ ହେଉଛି କେଉଁଠୁ ନା ରସୁଲଗଡ଼ ଶିଳ୍ପାଞ୍ଚଳ, ଭୁବନେଶ୍ୱର। ଏଇଭଳି ଭାବରେ ଆମେ ତିନୋଟି ଧାଡ଼ି ଲେଖିଲେ ତାହା ଠିକ୍ ହେବ। ତା ତଳକୁ ଆମେ ଲେଖିବା କ'ଣ ନା ବିଷୟ। ବିଷୟଟି ଆମେ କେଉଁଥିରୁ ଆଣିବା ନା ପ୍ରଶ୍ନରୁ ବିଷୟଟିକି ଆଣିବା। ବିଷୟଟି ଅଛି କ'ଣ ନା ଭବିଷ୍ୟତ ଲାଗି ଶକ୍ତି ସଂରକ୍ଷଣ ଶୀର୍ଷକ ପ୍ରବନ୍ଧ ପ୍ରକାଶନ ସମ୍ବନ୍ଧେ। ତାପରେ ପିଲାମାନେ, ଆମେ ବିଷୟବସ୍ତୁ ଲେଖି ସାରିଲା ପରେ ଆମେ କ'ଣ କରିବା ନା ମହାଶୟ ଆରମ୍ଭ କରିବା। ମହାଶୟ କମା ଦେବା। ଠିକ୍ ୟ ତଳକୁ ଆରମ୍ଭ କରିବା। ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଆପଣଙ୍କ ପ୍ରକାଶିତ ଦୈନିକ ଧରିତ୍ରୀର ନିୟମିତ ପାଠକ। ଏହି ସମ୍ବାଦପତ୍ର ସ୍ୱଚ୍ଛ ଓ ନିରପେକ୍ଷ ସମ୍ବାଦ ପରିବେଷଣରେ ଅଗ୍ରଣୀ ଭୂମିକା ଗ୍ରହଣ କରିଅଛି। ଆପଣଙ୍କ ସମ୍ବାଦପତ୍ରରେ ଭବିଷ୍ୟତ ଲାଗି ଶକ୍ତି ସଂରକ୍ଷଣ ଶୀର୍ଷକ ପ୍ରବନ୍ଧ ସ୍ଥାନିତ କରାଯିବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଶକ୍ତିର ଅପଚୟ କରାଯାଉଅଛି, ତାହା ଭବିଷ୍ୟତରେ ବହୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ଦେଖାଯାଉଛି। ମୁଖ୍ୟତଃ ବିଦ୍ୟୁତ ଶକ୍ତି, ଜଳଶକ୍ତି, ପବନ ଶକ୍ତି, ଏପରି କି ସୌରଶକ୍ତି ଅପବ୍ୟବହାର ମାନବ ସମାଜ ଲାଗି ବିପଦର କାରଣ ସୃଷ୍ଟି କରିବ। ଶକ୍ତିର ସଂରକ୍ଷଣ ଲାଗି ଜନସଚେତନତା ଏକାନ୍ତ ଆବଶ୍ୟକ, ଯାହାକି ଆପଣଙ୍କ ଖବରକାଗଜ ଜରିଆରେ ଶକ୍ତି ସଂରକ୍ଷଣ, ଭବିଷ୍ୟତ ଲାଗି ଶକ୍ତିର ଆବଶ୍ୟକତାକୁ ଜନସାଧାରଣ ବୁଝିବା ଦରକାର। ସେମାନେ ମୁଖ୍ୟତଃ ବିଦ୍ୟୁତ ଶକ୍ତି ଓ ପାନୀୟ ଜଳର ସଦ୍ବ୍ୟବହାର କରିବା ଉଚିତ। ଏହିଭଳି ଶୀର୍ଷକ ସମ୍ବାଦଟି ଆପଣଙ୍କ ଖବରକାଗଜରେ ସ୍ଥାନିତ କରାଗଲେ ତାହା ମାନବ ସେବାରେ ନିଶ୍ଚିତ ଲାଗିପାରିବ। ଏଣୁ ଆଉ ଗୋଟେ ପାରାଗ୍ରାଫ କରିବା, ଆମେ ଅନୁରୋଧ କରିବା। ଏଣୁ ବିନୀତ ଅନୁରୋଧ, ଆପଣ ଉକ୍ତ ଗୁରୁତ୍ୱକୁ ଉପଲବ୍ଧି କରି ଆପଣଙ୍କ ଖବରକାଗଜରେ ଭବିଷ୍ୟତ ଲାଗି ଶକ୍ତି ସଂରକ୍ଷଣ ଶୀର୍ଷକ ସ୍ଥାନିତ କଲେ ଜନସାଧାରଣ ବେଶ ଉପକୃତ ହେବେ। ଆମେ ବର୍ତ୍ତମାନ ତା ତଳକୁ ଲେଖିବା କ'ଣ ନା ଆପଣଙ୍କ ବିଶ୍ୱସ୍ତ ସର୍ବଶ୍ରୀ ରାଜେନ୍ଦ୍ର ସାହୁ, ମଧୁସୂଦନ ପଣ୍ଡା, କନକଲତା ସାହୁ। ପିଲାମାନେ, ଏଇଠି ଆମେ ନାମଟା ଲେଖିବା କିଛି ବାଧ୍ୟତାମୂଳକ ନୁହଁ। ଆମେ କ ଖ ଗ ଘ ବି ଲେଖିପାରିବା। ଠିକ୍ ଦେଖ, ତାଙ୍କ ବାଁ ପଟକୁ ଆମେ ଲେଖିବା କ'ଣ ନା ଆମ ଯେଉଁ ଅଞ୍ଚଳରେ ରହୁଛେ ସେଇ ଅଞ୍ଚଳ। ଏଠି ଯେମିତି ଲେଖା ହେଇଛି ୟୁନିଟ୍ 8, ତାପରେ ତାରିଖ ହେଲା 20/5/2023, ଏଭଳି ଲେଖିବା। ଏଇଟା ଲେଖି ସାରିଲା ପରେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଭାଙ୍ଗିଦେବା କାଗଜଟିକୁ। ଭାଙ୍ଗିକି ଗୋଟିଏ କାଗଜ ଭାଙ୍ଗି ସାରିଲା ପରେ ଆମେ କ'ଣ କରିବା? ତାକୁ ଗୋଟେ ଖାମ୍ ଭିତରେ ଭର୍ତ୍ତି କରିଦେବା। ଖାମ୍ ଉପରେ ଏଇଭଳି ଭାବରେ ଠିକଣାଟି ଲେଖିବା, କାରଣ ସିଧାସଳଖ ଯଦି ଆମେ ମାନେ ଅଧିକାରୀକି ଦେବା, ତାହେଲେ ଆମର ସେଠି ଏଇ ଠିକଣା ଲେଖିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆମେ ଡାକ ମାଧ୍ୟମରେ ତାକୁ ଦେବା, ସେତେବେଳେ ଆମେ କ'ଣ କରିବା? ଏଇଭଳି ଠିକଣାଟି ଲେଖିବା। କ'ଣ ଲେଖିବା ନା ପ୍ରଥମେ ଲେଖିବା ଠିକଣା। ଦେଖ, ମଝିରେ ଲେଖା ହେଇଛି ଠିକଣା। ତାପରେ ବାମ ପଟେ ପ୍ରେରକ, ଯିଏ ପଠାନ୍ତି ସିଏ ହେଲା ପ୍ରେରକ, ଆଉ ଯିଏ ପାଆନ୍ତି ସିଏ ହେଲେ ପ୍ରାପକ ବା ଗ୍ରାହକ।
ତାଇ ଆମେ ଡାହାଣ ପଟ ଉପରେ ଲେଖିବା ଡାକ ଟିକଟ। ତାପରେ ଆମେ କ'ଣ କରିବା? ପ୍ରେରକ ଲେଖିବା କ'ଣ? ଯାହା ନାଁକୁ ଆମେ ପ୍ରଥମେ ଲେଖିଥିବା ଉପରେ ସର୍ବଶ୍ରୀ ରାଜେନ୍ଦ୍ର ସାହୁ ଲେଖା ହେଇଛି, ତେଣୁ ଲେଖା ନାମରେ ରାଜେନ୍ଦ୍ର ସାହୁ। ସ୍ଥାନ ହେଲା ୟୁନିଟ୍ 8, ୱାର୍ଡ଼ ନମ୍ବର 25। ତାପରେ ପୋଷ୍ଟ ହେଲା ପୋ ବା ପୋଷ୍ଟ ହେଲା ନୟାପଲ୍ଲୀ, ଭୁବନେଶ୍ୱର। ତାପରେ ଜିଲ୍ଲା ହେଲା ଖୋର୍ଦ୍ଧା। ପିନ୍ ହେଲା 751012। ତାପରେ ବାମପଟ ସରିଲା ପରେ ଆମେ କ'ଣ କରିବା? ଦକ୍ଷିଣ ଭାଗ ବା ଡାହାଣ ପଟ ଲେଖିବା କ'ଣ ନା ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ତା ତଳକୁ ଲେଖିବା ଦୈନିକ ଧରିତ୍ରୀ, ତା ତଳକୁ ଲେଖିବା ରସୁଲଗଡ଼, ଭୁବନେଶ୍ୱର। ଏଇଭଳି ଭାବରେ ଆମେ ଦରଖାସ୍ତଟିକୁ ଠିକଣା ଢଙ୍ଗରେ ପିଲେ ଲେଖିବା। କିନ୍ତୁ ଏଇଠି ମନେ ରଖିବା, ଆମେ ଏଇ ଲେଖିବାର କ'ଣ ଅଛି ଗୋଟିଏ ତରିକା, ନା ସ୍ଥା ପୋ ଜି ପି, ଏଇ କ୍ରମରେ ହିଁ ଆମେ ତାକୁ ଲେଖିବା ଉଚିତ। ବର୍ତ୍ତମାନ ଦରଖାସ୍ତ ଲେଖି ସାରିଲାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେ ନିର୍ଭୁଲ ଭାବରେ ଲେଖିବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।